ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶ୍ରୀ ମାଝୀ କହିଥିଲେ, ଓଡ଼ିଶା କହିଲେ ଶ୍ରୀ ଜଗନ୍ନାଥ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବୁଝାଯାଏ। ଏଇଠି ଆମେ କହୁଛୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସମଗ୍ର ବିଶ୍ୱର ନିୟନ୍ତା। ଏହି ବକ୍ତବ୍ୟ ଦ୍ୱାରା ତାଙ୍କୁ ଓଡ଼ିଶା ଭିତରେ ସୀମିତ ରଖିବାକୁ ଚେଷ୍ଟା କରାଯାଇଛି। ଏବଂ ଦ୍ୱିତୀୟ କଥାଟି ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁ ନେବାରେ ଆମେ କୌଣସି ଆପତ୍ତି କରୁନାହୁଁ, କିନ୍ତୁ ସେହି ସ୍ଥଳେ ଯେଉଁମାନେ ରାଜ୍ୟ ପାଇଁ ବଳିଦାନ ଦେଇଛନ୍ତି, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଆତ୍ମବଳିଦାନ ଦେଇଛନ୍ତି, ଅସୀମ ତ୍ୟାଗ ବଳିଦାନ ଫଳରେ ଯେଉଁ ପ୍ରଦେଶ ଗଠନ ହୋଇଛି, ସେମାନଙ୍କ ନାଁକୁ କେମିତି ଭୁଲିଗଲେ ସାଂସଦ? ଆମେ ଏଇଠି କହୁଛୁ, ସେମାନେ ସାଂସଦ ସେମାନଙ୍କ ନାଁକୁ ଜାଣିଶୁଣି ଭୁଲିଲେ ନା ତାଙ୍କୁ ଅପମାନିତ କରିବା ପାଇଁ ଏଭଳି ଏକ ବୟାନ ଦେଇଛନ୍ତି? ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଛି ଯେ ପଦ୍ମପୁର ଉପନିର୍ବାଚନ ଜିତିଲା ପରେ ବିଜୁ ଜନତା ଦଳ ନିଜକୁ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ବୋଲି ଭାବୁଛନ୍ତି। ତେଣୁ ଆମେ ଏଇଠି କହି ରଖୁଛୁ, ବେଳହୁଁ ସାଧୁ ସାବଧାନ।